ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଭୋଟର ହୁଅନ୍ତୁ କିମ୍ବା ତାର ନିର୍ବାଚନ ଅଞ୍ଚଳ ବେଶ ସରଗରମ ରହୁଛି ଏବଂ ଚା ଖଟିରେ ବିଶେଷ ଭାବେ ଚର୍ଚ୍ଚା ଜୋର ଧରିଥାଏ, କାହିଁକିନା ନିର୍ବାଚନର ତାତିଟା ହିଁ ଚା ଖଟିରୁ ଯାଇଥାଏ। ଏବଂ ଦେଖନ୍ତୁ, ଆମେ ଅଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ଅଞ୍ଚଳରେ ଅଛୁ ଏବଂ କିଭଳି ଭାବରେ ଚା ଖଟିରେ ଚର୍ଚ୍ଚା କ'ଣ ରହିଛି, ଆମେ ଲୋକଙ୍କର ହିଁ ମୁଡକୁ ପରଖିବା। ତ ନିର୍ବାଚନ ତାରିଖ ପାଖେଇ ଆସିଲେଣି, ଏକ ପ୍ରକାର ନିଶ୍ଚିତ। ତାର ଭିତରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଦେଇସାରିଛି ପ୍ରଭାତୀ ପରିଡ଼ାଙ୍କୁ ଏବଂ ବିଜେଡି ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାର୍ଥୀ ଦେଇନାହିଁ କି କଂଗ୍ରେସ ପ୍ରାର୍ଥୀ ନାହିଁ। ଯେହେତୁ ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ ରହିଛି, ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଥାଏ ଏଠି ନିର୍ବାଚନ ମଣ୍ଡଳୀ। ତ କେମିତି ଦେଖୁଛନ୍ତି ଚଳିତ ନିର୍ବାଚନ?
ବଢିଆ ଅଛି। ନବୀନ ପଟ୍ଟନାୟକ ବ୍ୟତୀତ ଆଉ କେହି ଭୋଟ ପାଇବା ସମ୍ଭବପର ନୁହଁ ଏଇଠି। ଆମ ସମୀର ଦାସ ହିଁ ଆମର ଯଦି ଟିକେଟ ପାଇବା, ଆମକୁ ବହୁତ ସୁବିଧା।
ତ ମଉସା, ଆପଣ ଅନେକ ଭୋଟକୁ ସାମ୍ନା କଲେଣି, ଅନେକ ମଧ୍ୟ ଅନେକ ଥର ଭୋଟ ଦେଲେଣି। ଚଳିତ 2024 ନିର୍ବାଚନଟା କେମିତି ଦେଖୁଛନ୍ତି?
ଚାଲିଛି କଣ୍ଟେଷ୍ଟ। ଏପର୍ଯ୍ୟନ୍ତ କେହି ଇଏ ନାହାନ୍ତି। କଂଗ୍ରେସ ବାଲା ତାଙ୍କ ସମାଲୋଚନା, ଆଲୋଚନା ସମାଲୋଚନା, ତାଙ୍କ ପ୍ରାର୍ଥୀ ଦେଇପାରୁନାହାନ୍ତି କି ବିଜେଡି ବି ତାଙ୍କ ପ୍ରାର୍ଥୀ ଦେଇପାରୁନି। ତାଙ୍କ ଭିତରେ ଟଣା ଓଟରା ଚାଲିଛି।
ଦ୍ୱିମୁଖୀ ଲଢେଇ ହବ ନା ଗତ ଥର ଯେଭଳି ଭାବରେ ଆପଣ କହୁଥିଲେ ବିଜେଡି ଆଉ ବିଜେପି ଭିତରେ କଡା ଟକ୍କର ହେଇଥିଲା, ଚଳିତ ନିର୍ବାଚନ କଣ ସେମିତି କଡା ଟକ୍କର ହବ?
ହେଇପାରେ, ଅସମ୍ଭବ ନୁହଁ।
ତ କେମିତି ଦେଖୁଛନ୍ତି? ଏ ତ ଆପଣଙ୍କ ଚା ଦୋକାନରେ ଆମେ ଦେଖୁଛେ ପ୍ରବଳ ଭିଡ ରହୁଛି ସକାଳୁ ସକାଳୁ ଏବଂ ରାଜନୀତିର ଏଠି ବେଶ ଚର୍ଚ୍ଚା ହଉଛି।
ହଁ, ରାଜନୀତି ତ ଚର୍ଚ୍ଚା ହୁଏ। ଇଲେକ୍ସନ ଆସିଲେ ଚାହା କଟି ଆଉ ପାନ ଦୋକାନରେ ତ ବେଶୀ ଚର୍ଚ୍ଚା ହୁଏ।
ତ ଏଇ ଯୋଉ ଚଳିତ ନିର୍ବାଚନଟା କେମିତି ଦେଖୁଛନ୍ତି ଆପଣଙ୍କ ନିମାପଡା ନିର୍ବାଚନ ମଣ୍ଡଳୀରେ?
ନିମାପଡ଼ା ନିର୍ବାଚନରେ ବିଜେଡି ବିଜେପି ଭିତରେ ଫାଇଟ୍ ହବ।
ବିଜେଡି ବିଜେପି ଫାଇଟ୍ ହେବ?
ନିଶ୍ଚିନ୍ତ।
ଆପଣମାନେ ମଧ୍ୟ ପ୍ରସ୍ତୁତ ହେଲେଣି?
ହଁ, ନିଶ୍ଚିତ। ଇଲେକ୍ସନ ଆସିଲେ ତ ହୁଏ, ଫାଇଟଟା ହୁଏ, ନିଶ୍ଚିତ ହବ ଫାଇଟ୍ ତା ଭିତରେ।
ଏଇଟା କୁହାଯାଉଛି ବିଜେଡିର ଗଡ଼ ବୋଲି କୁହାଯାଉଛି, ତ ବିଜେପି ମଧ୍ୟ ବାଜିମାତ କରିପାରେ ଚଳିତ ନିର୍ବାଚନ?
ହଁ, ବିଜେଡିର ଗଡ଼ ଏଇଟା ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଭାଇନାଙ୍କର ଏରିଆ ଇଏ, ତେଣୁକରି ବିଜେଡି ନିଶ୍ଚିତ ଜିତିବ ଏଠି।
ତ ଆପଣ କେମିତି ଭାବୁଛନ୍ତି, ଯେହେତୁ ନିର୍ବାଚନ ପାଖେଇ ଆସିଲେଣି, ସମସ୍ତେ ପ୍ରସ୍ତୁତ ହେଲେଣି, କଣ ନିମାପଡ଼ା ନିର୍ବାଚନ ମଣ୍ଡଳୀ କେମିତି ଦେଖୁଛନ୍ତି?
ନିମାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁ ପ୍ରଭାତୀ ବେହେରା ଆମର ବିପକ୍ଷ ପ୍ରାର୍ଥୀ ହେଇଛି, ତେଣୁ ସିଏ ତାର କଣ୍ଟିନ୍ୟୁସଲି ପ୍ରାର୍ଥୀ ହେଇଛି, କିନ୍ତୁ କିଛି ବିଜୁ ଜନତା ଦଳ ବି ଫରକ ପଡ଼ିବନି। ତେଣୁ ଏଠି ସମୀର ଦାସ ପ୍ରାର୍ଥୀ ହେବେ, ତେଣୁ ନିଶ୍ଚିତ 30,000।
ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ, ଅତି ନିକଟତର ହେଲାଣି ନିର୍ବାଚନ।
ନିକଟତର ହେଲେ, ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀ କରିନି, ତେଣୁ ବିଜୁ ଜନତା ଦଳ ନିଶ୍ଚିତ ପ୍ରାର୍ଥୀ କରିବ। ଖୁବ୍ କମ ଦିନେ ଦିନ ଭିତରେ ପ୍ରାର୍ଥୀ କରିବ ଏବଂ ନିର୍ବାଚନ ମଇଦାନରେ ଉତରିବ।
ଜନତା ଦଳ ଯାହାକୁ ପ୍ରାର୍ଥୀ କରିବ, ଆପଣମାନେ ସମର୍ଥନ କରିବେ?
ଯେହେତୁ ବିଜୁ ପ୍ରାର୍ଥୀ କରିବା ବାଧ୍ୟ, ତେଣୁ ବିଜୁ ଜନତା ଦଳ ଲୋକ ବିଜୁ ଜନତା ଦଳ ହିସାବରେ କାର୍ଯ୍ୟକ୍ରମ।
ଚିହ୍ନକୁ ଦେଖିକି ଭୋଟ ଦିଅନ୍ତି ନା ବ୍ୟକ୍ତିକୁ ଦେଖିକି ନିମାପଡ଼ାବାସୀ ଭୋଟ ଦିଅନ୍ତି?
ନା, ନିମାପଡ଼ାବାସୀ ଯେହେତୁ ଚିହ୍ନ ନିହାତି ଆଗରେ ରହିବ, କିନ୍ତୁ ବ୍ୟକ୍ତିତ୍ୱ ନିଶ୍ଚିତ। ଯେହେତୁ ସମୀର ଦାସ ତିନି ଥର ନିର୍ବାଚନ ଏମଏଲଏ ହେଲାଣି, ମନ୍ତ୍ରୀ ହେଇଥିଲେ, ତେଣୁ ତାଙ୍କର ବ୍ୟକ୍ତିତ୍ୱ ବି କିଛି ଅଛି।
ବ୍ୟକ୍ତିତ୍ୱ ବି କିଛି ଅଛି। ତ ମୁକେଶ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ କିଭଳି ଭାବରେ ଚା ଖଟିରେ ଭିଡ଼ ଜମିଛି ଏବଂ ତାର ଭିତରେ ତ କେମିତି ଦେଖୁଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀ ତ ଗୋଟେ ଅନନ୍ୟ ନିର୍ବାଚନ ମଣ୍ଡଳୀ କୁହାଯାଉଛି, ସବୁଠି ଚର୍ଚ୍ଚାର ଚେହେରା ରହିଥାଏ ଏବଂ ଇଏ ଗୋଟେ ବିଜେଡିର ଗଡ଼ ରହିଛି ଏବଂ ଚଳିତ ଥର ମଧ୍ୟ କୁହାଯାଏ ଗୋଟେ ଦ୍ୱିମୁଖୀ ଲଢ଼େଇ ହେବ ବିଜେପି ଏବଂ ବିଜେଡିର।
କିଛି ବି ଏଠି ଲଢ଼େଇ ହେବନି। ଏଇଟା ହଉଛି ଭାଇନାଙ୍କ ଗଡ଼। ଭାଇନା ଏଠି ଜିତିବେ ନିଶ୍ଚିନ୍ତ ଏଠି, କାରଣ ବିରୋଧୀ ଦଳର କୌଣସି ଭୂମିକା ଏଠି ରହୁନାହିଁ। କାରଣ ବିରୋଧୀ ଦଳ ଯାହାକୁ ପୂର୍ବରୁ କ୍ୟାଣ୍ଡିଡେଟ୍ କରିଛି, ତିନି ଥର ସେ ହାରିଛନ୍ତି।
ଆମେ ଦେଖିଛେ ପୂର୍ବରୁ ଅନେକ ଗୋଟେ ବିଶୃଙ୍ଖଳା ହେଇଛି, ଯାହାକି ସମୀର ଦାସଙ୍କ ଇଏରେ ବିଶୃଙ୍ଖଳା ହେଇଛି। ଆପଣ ଭାବୁଛନ୍ତି ଚଳିତ ନିର୍ବାଚନରେ ମଧ୍ୟ?
ତାଠୁ ଅଧିକା ଭୋଟରେ ଭାଇନା ବିଜୟ ଲାଭ କରିବେ ଏଥର। ଭାଇନାଙ୍କର କୌଣସି ତ୍ରୁଟି ନାହିଁ।
ବର୍ତ୍ତମାନ ସୁଦ୍ଧା ମଧ୍ୟ ଦଳ ତ ଆପଣଙ୍କର ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କରିନାହିଁ ନା?
ବିଜୁ ଜନତା ଦଳ ଏଠି ସମୀର ଦାସଙ୍କୁ ପ୍ରାର୍ଥୀ କଲେ ବହୁତ ଭୋଟରେ ବିଜୟ ଲାଭ କରିବେ ଏଠି। କାରଣ ଏଠି ଅଲଗା ପ୍ରାର୍ଥୀ କଲେ ଏଠି ବିରୋଧୀ ଦଳ ତାଙ୍କୁ ଯେମିତି ତାଙ୍କ ଉପରେ ଆଘାତ କରିବାକୁ ଚେଷ୍ଟା କରିବ।
ଦଳକୁ ଦେଖିକି ଭୋଟ ଦିଅନ୍ତି, ଚିହ୍ନକୁ ଦେଖିକି ନା ବ୍ୟକ୍ତିକୁ ଦେଖିକି ଭୋଟ ଦିଅନ୍ତି?
ଏଠି ଦଳକୁ ଦେଖିକି ଆମେ ଭୋଟ, ଯେହେତୁ ନବୀନ ପଟ୍ଟନାୟକ ଉପରେ ରହୁଛନ୍ତି, ତାଙ୍କର ଏଠି କାମ ବହୁତ ଭଲ ରହୁଛି ଓଡ଼ିଶାରେ। ଏଠି ସମୀର ଦାସଙ୍କର କାର୍ଯ୍ୟକଳାପ ବହୁତ ଭଲ, କାରଣ ଏଠି ଉନ୍ନତିମୂଳକ କାର୍ଯ୍ୟ ବହୁତ କରିଛନ୍ତି ନାଗପୁରରେ। ନିମାପଡ଼ା ନିର୍ବାଚନ ବେଳେ ତାଙ୍କର
ଭାଇ, ଆପଣ କେମିତି ଦେଖୁଛନ୍ତି ଯେ ନିର୍ବାଚନ ପାଖେଇ ଆସିଲାଣି, ତାର ଭିତରେ ବେଶ ସରଗରମ ରହିଲାଣି ନିର୍ବାଚନ ମଣ୍ଡଳୀ?
ସରଗରମ ତ ବହୁତ ରହିଲେଣି। ମାନେ ଯେବେଠୁ ଡିକ୍ଲାରେସନ ହେଲେନି, ସେବେଠାରୁ ନିଜ ନିଜ ଦଳ ଭିତରେ ସମସ୍ତେ କସରତ କରନ୍ତି। ଆଉ ଲୋକମାନେ ବି ସାମ୍ବିଧାନିକ ଅଧିକାର ସକାଶେ ସେମାନେ ବି ତାଙ୍କର ନିଜ ନିଜ ପ୍ରାର୍ଥୀ ବାଛି ସାରିଛନ୍ତି। ଆଉ ଯେହେତୁ ନବୀନ ବାବୁ ଭଲ କାମ କରୁଛନ୍ତି, ଓଡ଼ିଶାରେ ଏକ ନମ୍ବର, ଦେଶରେ ବି ଏକ ନମ୍ବର, ହେଲେ ବି ଆମେ ବି ଚାହୁଁଛୁ ଆଉ ଥରେ।
କଂଗ୍ରେସ ଯଦି ଭଲ ପ୍ରାର୍ଥୀଟିଏ ଦିଏ, ଆପଣ କଣ?
ହଁ, ହେଇପାରେ କଂଗ୍ରେସ ପ୍ରାର୍ଥୀ ଦେଲେ, କିନ୍ତୁ ଯେହେତୁ ତାଙ୍କର ନିଜ ଦଳୀୟ କଣ ଠିକ ହେଇପାରିନି, ସେମାନେ ଟିକେ ଏଇ ଅସୁବିଧା, ବିଜେପି ହଉ କିମ୍ବା କଂଗ୍ରେସ ହଉ, କିନ୍ତୁ ଓଡ଼ିଶା ନବୀନ ବାବୁକୁ ଲୋକ ଚାହୁଁଛନ୍ତି ବୋଲେ ସେମାନେ ନବୀନ ପଟ୍ଟନାୟକ ହିଁ ଆସିବ।
ତ ଯଦି ଲୋକସଭା ଦେଖିବା?
ଲୋକସଭା ଦେଖିଲେ ବିଜେପି କିଛି ରହୁଛି, ବିଜେଡି ବି ରହୁଛି।
ତ ନିଶ୍ଚିତ ଭାବେ ଚା ଖଟିରେ ଚର୍ଚ୍ଚା କରିଥିଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇକି।